ବରିଷ୍ଠ ନାଗରିକମାନେ ହେଲେ ଆମର ପଥ ପ୍ରଦର୍ଶକ। ସେମାନଙ୍କ ପ୍ରତି କର୍ତ୍ତବ୍ୟ ଆମର ଧର୍ମ। ସେମାନଙ୍କର ଆଶୀର୍ବାଦ ଆମର ଚିରକାମ୍ୟ। ଏହି ଅବସରରେ ଗତ ଶୁକ୍ରବାର ଦିନ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପକ୍ଷରୁ ଥାନା ପରିସରରେ ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ପୌରୋହିତ୍ୟରେ ବରିଷ୍ଠ ନାଗରିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରେଣ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘର ବ୍ଲକ ସଭାପତି ଶିକ୍ଷାବିତ୍ ସୋମନାଥ ପାଢ଼ୀ, ସମ୍ପାଦକ ପି ହୃଷିକେଶ, ଜୋନ୍ ସମ୍ପାଦକ ନିତ୍ୟାନନ୍ଦ ମଲ୍ଲିକ, ଇଞ୍ଜିନିୟର ମହେଶ ଚନ୍ଦ୍ର ଦାସ, ଶିକ୍ଷାବିତ୍ ବିଭୂତି ଭୂଷଣ ସେନାପତି ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକଙ୍କ ସମସ୍ୟାର ସମାଧାନ, ସରକାରୀ ଏବଂ ଅନ୍ୟ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। ସେମାନଙ୍କ ପ୍ରଶ୍ନର ଉତ୍ତରରେ ଅସହାୟ ନିର୍ଯାତିତ ବୃଦ୍ଧ ବୃଦ୍ଧାମାନଙ୍କ ରହିବା ପାଇଁ ଜିଲ୍ଲାମାନଙ୍କରେ ଓଲ୍ଡ ଏଜ୍ ହୋମ୍ ରହିଛି। ସେମାନଙ୍କ ସମସ୍ୟା ଆଇନଗତ ମୁକ୍ତ ସେବା ଦେବା ପାଇଁ ଅନେକ ଅଞ୍ଚଳରେ ଡେ କେୟାର ସେଣ୍ଟର ଖୋଲାଯାଇଛି। କୌଣସି ସମସ୍ୟାରେ ସମ୍ମୁଖୀନ ହେଲେ 112କୁ ଫୋନ୍ କଲେ ପୋଲିସ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବ ଏବଂ 108କୁ ଫୋନ୍ କଲେ ଆମ୍ବୁଲାନ୍ସ ଯାଇ ସଙ୍ଗେ ସଙ୍ଗେ ପହଞ୍ଚି ସେବା ପ୍ରଦାନ କରିପାରିବ ବୋଲି ଜନପ୍ରିୟ ଥାନାଧିକାରୀ ପ୍ରସନ୍ନ କୁମାର ନାୟକ ବରିଷ୍ଠମାନଙ୍କ ପ୍ରତି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା 96 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଏସ୍ଆଇ ଅରୁନ୍ଧତୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏସ୍ଆଇ ପ୍ରକାଶ ନାୟକ, ଏସ୍ଆଇ କମଳାକାନ୍ତ ଶତପଥୀ, କୁମୁଦିନୀ ବେହେରା, ପାର୍ଥ ବେହେରା, ଲକ୍ଷ୍ମଣ ମାରାଣ୍ଡି, ଚିତ୍ତରଞ୍ଜନ ବାରିକଙ୍କ ସହ ଥାନା କର୍ମଚାରୀମାନେ ସମ୍ମିଳନୀ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।